ନମସ୍କାର, ଆପଣମାନଙ୍କୁ ଆଉ ଗୋଟେ ମୋର ଲଙ୍ଗ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ସୋ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଠି ହେଉଛି ରାତି 11, ମାନେ 11:30। ଆଉ ଆମେ ଡିସାଇଡ଼େଡ଼ କଲୁ ଯେ ବହୁତ ଲେଟ୍ରେ ଆଜି ଯିବା ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ବଟ୍ ଗୁଗୁକୁ ନେବାନି। ଆଉ ଏଇଠି ତ ଆପଣମାନେ ଗୁଗୁକୁ ଦେଖିପାରୁଥିବେ, କିନ୍ତୁ ଯେହେତୁ ମାନେ ତାକୁ କେବେ ବି ରାତିରେ ମୁଁ ଛାଡ଼ିକି କୁଆଡ଼େ ବି ଯାଇନି, ସୋ ଏତେ ବାଟ ଆସିଲା ବେଳକୁ କେତେବେଳେ ହେବ ଠିକ୍ ନାହିଁ, କାରଣ ଏଇ ଟାଇମ୍ରେ ଆପଣମାନେ ଜାଣିଥିବେ ରଥଯାତ୍ରା ଟାଇମ୍ରେ କେତେ ଯେ ଭିଡ଼। ତ ତାକୁ ନେଲୁ, ଭାବିଲୁ ଯେ ନାଇଁ, ତାକୁ ନେଇଯିବୁ। ଆଉ ସୋ ନେଇକି ଗଲୁ, ବଟ୍ ଗୋଟେ ଜାଗାରେ ଏତେ ଜୋରେ ବର୍ଷା ଯେହେତୁ ମାନେ ବର୍ଷା ହେଲା, ଗୋଟେ ଜାଗାରେ ଆମକୁ ଅପେକ୍ଷା ପାଇଁ ପଡ଼ିଲା ଘଣ୍ଟାଟେ, କାରଣ କାରରେ ଗଲେ ତ ଜାଣିଥିବେ ଏତେ ଜାମ୍ରେ ଯାଇ ହେବନି। ସୋ ବାଇକ୍ରେ ତାକୁ ପ୍ରଥମ ଥର ନେଇକି ଗଲୁ, ଯେଉଁଟାକି ତାକୁ ମୁଁ ପୁରା ରେନିକୋଟ୍ ହଙ୍କା ପିନ୍ଧେଇ ଦେଇଥିଲି, କାରଣ ବର୍ଷା ହେଲେ ମେ ବି ଓଦା ହେଇଯିବ ବୋଲି। ସୋ ଗୋଟେ ଜାଗାରେ ଛିଡ଼ା ହେଇସାରିଲା ପରେ ଆମେ ବାହାରିଲୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୁରୀକି ଯିବା ପାଇଁ ପୁରା ମେନ୍ରେ ଯାଇକି ଆମେ ପହଞ୍ଚି ଯାଇଥିଲୁ, ଯେଉଁଟାକି ପୁରୀ ପାଖାପାଖି। କିନ୍ତୁ ଏତେ ଭିଡ଼ ଥିଲା ସେଠି, ଗାଡ଼ି ଦେଖନ୍ତୁ ଜମା କାର୍ ବା କାର୍ ଗୋଟେ ରାସ୍ତାରେ ଛାଡ଼ୁଥିଲେ, ଆଉ ବାଇକ୍ ବିଲକୁଲ ବି ମାନେ ସେ ରାସ୍ତାରେ ଛାଡ଼ୁନଥିଲେ। ତା ପାଇଁ ଗୋଟେ ଡିଫରେଣ୍ଟ ମାନେ ଅଲଗା ରାସ୍ତା ଥିଲା। ଆଉ ଆମେ ପଳେଇ ଆସିଥିଲୁ ଏଇ ରାସ୍ତାରେ, ଯେଉଁଟାକି ପାଖ ହେଉଥିଲା ମନ୍ଦିରକୁ। ସୋ ଆସିକି ଆମେ ପହଞ୍ଚି ଯାଇଥିଲୁ। ଏତେବେଳକୁ ଆମେ ବାହାରିଥିଲୁ 11:30ରେ, ବର୍ଷା ସକାଶେ ରହିଯାଇଥିଲୁ ଗୋଟେ ଜାଗାରେ 2 ଘଣ୍ଟା ବର୍ଷା ପାଇଁ। ଆଉ ଆମେ ପହଞ୍ଚି ଯାଇଥିଲୁ ପୁରୀରେ, ହେଇଯାଇଥିଲା 2:30 ପହଞ୍ଚିଲା ବେଳକୁ। 11:30ରୁ ବାହାରିକି ଓଦା ହେଇନଥିଲୁ, କାରଣ ବର୍ଷା ଛାଡ଼ିଗଲା ପରେ ଆମେ ଆଉଥରେ ବାହାରିଥିଲୁ ଯିବା ପାଇଁ, ଯେହେତୁ ଗୁଗୁ ଥିଲା। ନହେଲେ ଆମେ ଓଦା ହେଇକି ପଳେଇଥାନ୍ତୁ, କିଛି ନାହିଁ, ତା ଦେହ ଖରାପ ହେଇଯିବ। ସେଥିପାଇଁ ଆମେ ଆଉ ବର୍ଷା ଛାଡ଼ିଲା ପରେ ଗଲୁ। ସୋ ଏଇଠି ଯାଇକି ଆମେ ପହଞ୍ଚି ଯାଇଥିଲୁ, ମାନେ ପୁରୀ ପୁରା ବଡ଼ ଦାଣ୍ଡରେ ବାଇକ୍ ଭିତରକୁ ଛାଡ଼ୁଥିଲେ। ଆଉ ଯାଇକି ପହଞ୍ଚି ଯାଇଥିଲୁ ଆମେ ଯେଉଁଠିକିନା ଠାକୁର ମାଉସୀ ମା ମନ୍ଦିରଠି ଅଛନ୍ତି, ସେଇଠି ଯାଇକି ଆମେ ପହଞ୍ଚି ଯାଇଥିଲୁ ଫାଇନାଲି। ମାନେ ଏତେ କଷ୍ଟ ଆଉ ଏତେ ଇଏ ସହିକି ଭାବିଥିଲୁ ଯାଇପାରିବୁ କି ନାହିଁ, ଆଉ ଡିସାଇଡ଼୍ ବି କରିଥିଲୁ ଯଦି ବର୍ଷା ନ ଛାଡ଼ିବ ତାହେଲେ ଯିବୁ ହେରି ଘରକୁ। କିନ୍ତୁ ଭଗବାନଙ୍କର ଡୋରି ଲାଗିଲା ଆଉ ଗୁଗୁକୁ ନେଇକି ପ୍ରଥମ ଥର ରାତିରେ ଏତେ ବାଟ ଟ୍ରାଭେଲ୍, ତାକୁ 5 ବର୍ଷ ଭିତରେ ଏଇଟା ଫାଷ୍ଟ ଟାଇମ୍ ନେଇକି ଆମେ ରାତିରେ ଯେଉଁଟାକି ଯାଇଥିଲୁ। ସୋ ଯାଇକି ଆମେ ପହଞ୍ଚି ଯାଇଥିଲୁ ଭଗବାନଙ୍କ ଦୟାରୁ, ମାନେ ବିନା ଓଦା ହେଇକି। ବର୍ଷା ହେଉଥିଲା, ବଟ୍ ଝିପି ଝିପି ହେଉଥିଲା। ସୋ ସିଏ ଓଦା ହେଇନଥିଲା, ଆମେ ଓଦା ଟିକେ ଟିକେ ହେଇଯାଇଥିଲୁ। ଆଉ ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ଗାଡ଼ି ମନ୍ଦିରର ପଛପଟେ ମାନେ ରଖା ହେଉଥିଲା, ସେଇଠି ରଖିକି ଭିତରକୁ ଯିବୁ। କିନ୍ତୁ ସମସ୍ତେ ଭାବନ୍ତି ଯେ ମୁଁ କେବେ ବି ରଥଯାତ୍ରା ମାନେ ଟାଇମ୍ରେ ଯାଏ, ବଟ୍ ଯେତେବେଳେ ଠାକୁର ଫେରିକି ଆସନ୍ତି, ଦାଣ୍ଡ ବଡ଼ ଦାଣ୍ଡରେ ରୁହନ୍ତି, ମୁଁ ଅଧରପଣା ଦିନ ଯାଏ। କିନ୍ତୁ କେବେ ବି ମାନେ ଭାବିନଥିଲି କି ପ୍ରଥମ ଥର ଫାଷ୍ଟ ଟାଇମ୍ ଏଇଟା ଗଲୁ ଆମେ ପୁରା ମାନେ ରଥଯାତ୍ରାର ପରଦିନ, ଆଉ ଏତେ ଭିଡ଼ ଥିବ ବୋଲି ରାତିରେ। ପୁଣି ଲୋକମାନେ ଦେଖନ୍ତୁ, ବର୍ଷା ଯୋଗୁଁ ତଳେ କେମିତି ସବୁ ବସିଛନ୍ତି ଜରି ପାରିକି, ଆଉ ଭିଡ଼ ମାନେ ମୁଁ କେବେ ଏମିତିଆ ଭିଡ଼ ଭିତରେ ପଶିନଥିଲି। ଏତେ ଯେ ଭିଡ଼, ଗୁଗୁକୁ ନେଇକି ଯିବା ଏତେ ଡିଫିକଲ୍ଟ ହେଇଗଲା। ଆଉ ତା ଭିତରେ ତାକୁ ତା ବାବା, ମୁଁ ତ ତାକୁ ଧରି ପାରୁନଥିଲି, ମାନେ ଏତେ ଭିଡ଼ ହେଇଥିଲା ଯେ ପେଲାପେଲି କରିଦେବେ ବୋଲି। ଆଉ ଆମେ ମନ୍ଦିର ଦେଖନ୍ତୁ, ଏଇଟା ଥିଲା ପଛପଟଟା, ଆଉ ଆଗପଟେ ମାନେ ରଖା ହେଇଥିଲା ରଥ। ଆମେ ଭାବିଲୁ ଆଗପଟକୁ ପଳେଇବା, ଆଗପଟକୁ ପଳେଇଲେ ଠାକୁରଙ୍କର ଦର୍ଶନ ହେବ। କିନ୍ତୁ ଆମେ ଯେତେବେଳେ ଡିସାଇଡ଼୍ କଲୁ ଆଗକୁ ଯିବା ପାଇଁ, ଆମେ ପହଞ୍ଚାଇଥିଲୁ 2:30ରେ। କିନ୍ତୁ ସେଇଠି ରଥ ପହଡ଼ ପଡ଼ିଥିଲା। କେବେ ବି ପହଡ଼ ପଡ଼େନି, ବଟ୍ ଏଇଥର ଜଣା ନାହିଁ କ'ଣ ପାଇଁ ପହଡ଼ ପଡ଼ିଥିଲା। ପହଡ଼ ପଡ଼ିଥିଲା ଯେହେତୁ ଆମେ ପୁରା ଅପେକ୍ଷା କରିବା ପାଇଁ ଆମକୁ ପଡ଼ିଲା। 2:30ରୁ ପହଡ଼ ଖୋଲିବ 4ଟା ପର୍ଯ୍ୟନ୍ତ। ଆମେ ଆଗକୁ ଯିବା ପାଇଁ ଡିସାଇଡ଼୍ କଲୁ, କାରଣ ଲୋକ ଯେହେତୁ ବହୁତ ହେଇଯିବେ ଆଉ ଆଗକୁ ଯାଇପାରିବୁନୁ। ଏତେ ଭିଡ଼ ଭିତରେ ଆଗକୁ ବହୁତ କଷ୍ଟରେ ଗଲୁ। ଦେଖନ୍ତୁ କେତେ ଭିଡ଼ ଏଇଠି ଆପଣମାନେ ଦେଖିପାରିବେ। ଏଇଟା ତ କିଛି ନୁହେଁ, ଏଇଟା ଠାକୁରଙ୍କର ରଥର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଲି। ବଟ୍ ଏତେ ଭିଡ଼ ଭିତରେ ଆମେ ଭିତରକୁ ମାନେ ପୁରା ଲାଷ୍ଟକୁ ଯିବା ପାଇଁ ସାମ୍ନାକୁ ଚେଷ୍ଟା କଲୁ, ଯେଉଁଟାକି ଗୁଣ୍ଡିଚା ମନ୍ଦିର ପାଖକୁ। କିନ୍ତୁ ସେଇଠିକିନା ଏତେ ଭିଡ଼, ଦେଖନ୍ତୁ କେତେ ଭିଡ଼ରେ କେମିତି ପଶିକି ଯିବୁ ବୋଲି ମୁଁ ତ ଦେଖିକି ପୁରା ଡରିଗଲି। ବାପରେ, ଏତେ ଲୋକରେ ଆମେ ହେଇଥିଲେ ଅଲଗା କଥା, ଯେହେତୁ ଛୋଟ ଛୁଆ ଥିଲେ ସେଥିପାଇଁ ବହୁତ ଟେନସନ୍ ଲାଗୁଥିଲା ଆଉ କେମିତି ଯିବୁ ବୋଲି।
ତ ଗୁଗୁକୁ ତା ବାବା ଧରିଥିଲେ, ମୁଁ ଧରିପାରିବିନି ଏତେ ଭିଡ଼ ଭିତରେ। ଆଗକୁ ଆମେ ଧୀରେ ଧୀରେ ବଢ଼ିଲୁ ଆଉ ଭିଡ଼ ଆମେ ଆଗକୁ ବଢ଼ୁଥାଉ, ତା ଭିତରେ ଲୋକ ଏତେ ଗହଳି, ଆପଣମାନେ ଦେଖନ୍ତୁ, ଗୋଟେ ଜାଗାରୁ ହଲୁ ବି ନଥାନ୍ତି ଲୋକ। ଆଉ ମାନେ ଯିବା ପାଇଁ ଗୋଟେ ପାହାଚ ବି ତୁମେ ଆଗକୁ ଯାଇପାରିବନି, ଗୋଟେ ପାହୁଣ୍ଡ ସରି ବି ଆଗକୁ ଯାଇପାରିବନି, ଏତେ ଭିଡ଼ ହେଇଥାଏ। ଦେଖିଦିଅନ୍ତୁ, ମୋ ପଛପଟେ ଏଇଟା ଲୋକ, ଆଗପଟେ ବି ଲୋକ, ମାନେ ଭିଡ଼ ଭିତରେ ପହଡ଼ ଖୋଲା ହେଇନଥାଏ। ସୋ ଏଇଠି ଫାଇନାଲି ପୁରା ପହଡ଼ ଖୋଲିବା ପାଇଁ ଏଠି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଭୁ ଆପଣଙ୍କର ଡୋରି ଲାଗିଛି, ଆମେ ଏତେ ଦୂର ଆସିଛୁ, କେମିତି ଜଲ୍ଦି ପହଡ଼ ଖୋଲି ଦିଅନ୍ତୁ, କାରଣ ଭିଡ଼ ଭିତରେ ପିଲାକୁ ଧରିକି ଛିଡ଼ା ହେବା ତ ଏତେ କଷ୍ଟ ଯେ ଆଉ କୁହନ୍ତୁନି। ଏଇଠିକିନା ସବୁ ଅପେକ୍ଷା କରିଥାନ୍ତି କେତେବେଳେ ଖୋଲିବ। ମଝିରେ ମଝିରେ ସମସ୍ତେ ଜୟ ଜଗନ୍ନାଥ କହୁଥାନ୍ତି, କାଳେ ଜଲ୍ଦି ଖୋଲିଯିବ କି ପ୍ରଭୁର ଡୋରି ଲାଗିଲେ। କେତେ ଭକ୍ତ ଅପେକ୍ଷା କରିଛନ୍ତି ତାଙ୍କୁ ଖୋଲିବା, ମାନେ ତାଙ୍କୁ ଦର୍ଶନ କରିବା ପାଇଁ। ସୋ ଏଇଠି ଫାଇନାଲି ମାନେ ଗୋଟେ ଲାଇଟ୍ସ ଯେଉଁ ଲଗା ହେଇଛି, ଗୋଟେ ଲାଇଟ୍ ଜଳିଲା। ସୋ ଏଇଠି ତ ଆପଣମାନେ ଶୁଣିପାରୁଥିବେ କେତେ ଭକ୍ତମାନଙ୍କର କେତେ ଯେ ଠାକୁରଙ୍କୁ ଦେଖିବା ପାଇଁ ବ୍ୟାକୁଳ। ଆଉ ଯେତେବେଳେ ଲାଇଟ୍ଟା ଅନ୍ ହେଇକି ଠାକୁରଙ୍କର ପର୍ଦ୍ଦାଟା ଖୋଲା ହେଲା, ସେତେବେଳେ ଏମିତି ଯେ ଫିଲିଙ୍ଗସ୍ ଆସୁଥାଏ, ସତରେ କଷ୍ଟ କରିକି ଯାଇଥିବାର ଫଳ ମିଳିଯାଇଥିଲା।
ଦେଖୁନୁ।
ଆଉ ଆମେ ତ ଥିଲୁ ଠାକୁରଙ୍କଠୁ ବହୁତ ଦୂର ଆଉ ପଛରେ। ମୁଁ ବହୁତ କଷ୍ଟରେ କ୍ୟାମେରାକୁ ଜୁମ୍ କରିକି ଏଇଟା ଠାକୁରଙ୍କର ପୁରା ଫେସ୍ଟା ଆଣିବା ପାଇଁ ଚେଷ୍ଟା କରିଥିଲି। ଆଉ ଯେତିକି ଆସିଥିଲା, ଦେଖୁନାହାନ୍ତି କେତେ ଭିଡ଼। ଦେଖି ସାରିଲା ପରେ ମନ ତ ଏତେ ଖୁସି ହେଇଯାଇଥିଲା ଆଉ ଆଖିରୁ ଲୁହ ବି ଝରି ଯାଉଥିଲା ଯେ ଯାହା ହଉ ଠାକୁରଙ୍କୁ ଦେଖିବା ପାଇଁ ଏତେ କଷ୍ଟ କରିକି ଆସିଥିବାର ମାନେ ଫଳ ମିଳିଯାଇଥିଲା। ଆଉ ଠାକୁରଙ୍କୁ ଆମେ ବହୁତ ଭଲ ଭାବରେ ଦୂରରୁ ହଉ ପଛେ ଦେଖିଦେଇଥିଲୁ। ଦେଖି ସାରିଲା ପରେ ଭିଡ଼ ଏତେ ଜମି ଯାଇଥିଲା ଯେ ଆମେ କହିଲୁ, ନାଇଁ ଚାଲ ବାହାରକୁ ବାହାରି ଯିବା। ଆଉ ଦେଖୁନାହାନ୍ତି କେତେ ଭିଡ଼, ଆଉ ଭିଡ଼ରେ ଠେଲା ପେଲା ହେଇକି ଆମେ ଗୋଟେ ସାଇଡ଼୍ରେ, ଯେଉଁଟାକି ଗୁଣ୍ଡିଚା ମନ୍ଦିର ସାମ୍ନାରେ ଟିକେ ଏଇଟା ଦେଖନ୍ତୁ ତିନି ରଥ। ଠାକୁରଙ୍କୁ ତ ଦେଖି ଏତେ ହଉନ, ମାନେ ପାଖରୁ ଦେଖେଇ ନଥିଲେ, ବଟ୍ ଦୂରରେ ଦେଖିଦେଇଥିଲୁ। କେତେ ଲୋକଙ୍କର ଭିଡ଼ ଭିତରେ ଆମେ ବାହାରି ଯାଇଥିଲୁ, କାରଣ ଛୋଟ ପିଲାଙ୍କୁ ନେଇକି ଯାଇକି ଆସିବା ବହୁତ କଷ୍ଟ। ତ ପେଲା ଠେଲାରେ ତ ଯେଉଁମାନେ ବହୁତ ଏଜେଡ଼ ଲୋକ ଥାଆନ୍ତି, ସେମାନଙ୍କର ସେନ୍ସଲେସ୍ ହେଉଥାଏ, ଦେଖିକି ତ ଡର ଲାଗୁଥାଏ ଯେ କୁହନ୍ତୁନି। ସୋ ଆମେ ଫାଇନାଲି ବାହାରି ଯାଇଥିଲୁ, ବହୁତ ଠେଲା ପେଲା ମଧ୍ୟରେ ଆମେ ବାହାରକୁ ବାହାରି ଯାଇଥିଲୁ। ବାହାରକୁ ବାହାରିକି ଗାଡ଼ି ଆମର ଯେହେତୁ ବାହାରେ ଥୁଆ ହେଇଥିଲା, ଆମେ ଡିସାଇଡ଼୍ କରିଥିଲୁ ଯେ ଚାଲ, ଗାଡ଼ି ତ ବାହାରେ ଥୁଆ ହେଇଛି, ଏବେ କ'ଣ କରିବା, ଯିବା ଟିକେ ଠାକୁରଙ୍କ ମନ୍ଦିର ଦେଖିବା ପାଇଁ। ତାପରେ ଆମେ ବାହାରି ଯାଇଥିଲୁ ମନ୍ଦିର ଦର୍ଶନ କରିବା ଅଭିମୁଖେ। ଚାଲ ମନ୍ଦିର ବି ଦର୍ଶନ କରିଦେବା ଆଉ ଟିକେ ବାହାରେ ଫଟୋ ଉଠାଇବା ପାଇଁ। ସୋ ଆମେ ବାହାରି ଯାଇଥିଲୁ ମନ୍ଦିର ଆଡ଼କୁ, ଯେହେତୁ ପୁରା ସିଆଡ଼େ ଠାକୁର ଥିଲେ ଆଉ ଏପଟେ ତ ପୁରା ଫାଙ୍କା, ପୁରା ଶୂନ୍ୟ, ମାନେ ଯେ ଲାଗୁଥିଲା ଯେମିତି ସୁନସାନ, କେହି ବି ନାହାନ୍ତି। ଟାଇମ୍ ହେଇଯାଇଥିଲା ସେତେବେଳକୁ 4ଟା, କାରଣ ଆମକୁ କେତେ ସମୟ ଲାଗିଥିଲା ତା ଭିତରେ ବାହାରିବା ପାଇଁ। ଆମେ ଯେହେତୁ 2:30ରେ ପହଞ୍ଚିଥିଲୁ, ଆପଣମାନେ ଭାବି ପାରୁଥିବେ। ତ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମନ୍ଦିର ପାଖାପାଖି, ଯେଉଁଟାକି ଗାଡ଼ି ପୁରା ଭିତରକୁ ମନ୍ଦିର ପାଖକୁ ଛାଡ଼ୁଥିଲା। ଆଉ କେବେ ତ ଛାଡ଼ିନି, ଆପଣମାନେ ଜାଣିଥିବେ, ଗାଡ଼ି ରଖିଦିଅନ୍ତି ଅଧାରୁ ଟ୍ରାଫିକ୍ ଛକରୁ। ଯେହେତୁ ଠାକୁର ଅଛନ୍ତି ମାଉସୀ ମା ମନ୍ଦିରରେ, ସେଥିପାଇଁ ଭିତରକୁ ଆମକୁ ଆଲାଉ କରାଗଲା ଯେ ଆମେ ମନ୍ଦିର ପାଖକୁ ଗାଡ଼ି ନେଇକି ଗଲୁ। ବଟ୍ ଯେମିତି ସତରେ ଠାକୁରଙ୍କର ବିନା ମନ୍ଦିର ସାମ୍ନାକୁ ଆପଣମାନେ ଦେଖିପାରୁଥିବେ ବହୁତ କମ୍ ଲୋକ, ଆଉ ବ୍ୟାରିକେଡ଼ ପୁରା ବହୁତ ଡିଷ୍ଟାନ୍ସରେ ହେଇଯାଇଥାଏ, ଯେହେତୁ ପାଖକୁ ଦେଖାଯାଉନି, ମାନେ ଆମେ ଯାଇପାରିଲୁନୁ। ଏଇଠି ହିଁ ଏତେ ଦୂରରେ ଫଟୋ ଉଠେଇଲୁ। କିନ୍ତୁ ଠାକୁରଙ୍କ ବିନା ମନ୍ଦିର ପୁରା ଶୂନ୍ୟ ଶୂନ୍ୟ ଲାଗୁଥିଲା, ଯେମିତି ଲାଗୁଥିଲା ବନ୍ଦ ହେଇଯାଇଥାଏ ମନ୍ଦିର, ଯେମିତି ଲାଗୁଥାଏ ଯେ କେହି ନଥାନ୍ତି। ତାପରେ ଆମେ ମନ୍ଦିରରେ ଟିକେ ଫଟୋ ଉଠେଇଲୁ ଆଉ ଡିସାଇଡ଼୍ କଲୁ, ଟାଇମ୍ ହେଇଯାଇଥିଲା ଯେହେତୁ 5ଟା, ଆମେ କୁଆଡ଼େ ଯିବା ବୋଲି। ଆଉ ଚାଲ ଯିବା ଟିକେ ସମୁଦ୍ର କୂଳ ଆଡ଼େ ବୁଲିବା। ଦେଖୁନାହାନ୍ତି ଉପର ଆକାଶକୁ କେମିତି ମାନେ ସକାଳ ହେବା ପାଇଁ ହେଉଥିଲା। କେବେ ବି ଭାବିନଥିଲି ଏତେ ଲେଟ୍ ହେବ। ଆମେ ଭାବିଥିଲୁ 3ଟା 4ଟାରେ ଆସିକି ଘରେ ପହଞ୍ଚିଯିବୁ, ବଟ୍ ହେଇପାରିଲାନି ଏଇଥିପାଇଁ କି ବହୁତ ଭିଡ଼ ଥିଲା ଆଉ ଯିବା ପାଇଁ ବହୁତ ଡିଫିକଲ୍ଟ ଥିଲା। ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ ବିଚ୍ ପାଖରେ। ଆଉ ଏଇଠି ଗାଡ଼ି ପାର୍କିଂରେ ରଖିକି ଗୁଗୁ ପୁରା ବିଚ୍ ଦେଖିକି ଏତେ ଯେ ପାଣି ଦେଖିକି ଖୁସି ହେଇଯାଇଥିଲା। ଦେଖୁନାହାନ୍ତି, କେହି ନ ଯିବା ପୂର୍ବରୁ କେମିତି ଆଗକୁ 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 ଦୌଡ଼ି ଦୌଡ଼ି ନିଜେ ନିଜେ ଯାଉଥିଲା ହାରି।
କହିଲା, ବାବା, ଏଇଟା କ'ଣଟା ଏଇଟା? ମୁଁ କହିଲି, ମାମା, ଏଇଟା ପୁରୀର ବିଚ୍। କହୁଛି, ଆଚ୍ଛା ଆଚ୍ଛା, ଏଇଟା ବିଚ୍ ଯେଉଁଟା ପାଣି ଅଛି। ମୁଁ କହିଲି, ହଁ। ତ ସିଏ ଦେଖୁନାହାନ୍ତି କେମିତି ଦୌଡ଼ି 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 ଆଗକୁ ପଳାଉଥାଏ ବିଚ୍ ପାଖକୁ। ତାପରେ ଆମେ ଯାଇକି ବିଚ୍ର ପୁରା ପାଖାପାଖି ପହଞ୍ଚି ଯାଇଥିଲୁ। ଏଇଟା ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ କହୁଛି, ଯେଉଁଟାକି ପୁରା ଭୋର 5ଟାରୁ ମୁଁ ପୁରୀ ସି ବିଚ୍ ଦେଖିଲି। କେବେ ବି ଦେଖିନଥିଲି। ଆଉ ତା ନଜାରା ତ କିଛି ଅଲଗା ହିଁ ଥିଲା ଆଉ ବହୁତ କାମ୍ ଥିଲା, କାରଣ ଲୋକ ବି ବହୁତ କମ୍ ଥିଲେ। ଆଉ ଗୁଗୁ ଦେଖନ୍ତୁ, ଏଠି ବାଲି ଖାଲି ନେଇକି ସମୁଦ୍ରକୁ ଫୋପାଡ଼ୁଥାଇ, କହୁଥାଇ ମାମା। ତାକୁ ତ ବହୁତ ଏନ୍ଜୟ କଲା ସେ ସିରିୟସଲି, କାରଣ ତାକୁ ଏତେ ଭଲ ଲାଗିଥିଲା। ଆଉ ସେ ପୁରା ବାଲି ନେଇକି ଫୋପାଡ଼ିକି ପାଣି ଦେଖିକି ଏତେ ଖୁସି ହେଉଥିଲା। କିନ୍ତୁ ଓଦା ହେବା ପାଇଁ ମୁଁ ତାକୁ ଜମା ବି ଦେଇନଥିଲି, ଯେହେତୁ ମାନେ ଓଦା ହେଲେ ଦେହ ଫେହ ଖରାପ ହେଇଯିବ ବୋଲି। ଆଉ ବହୁତ ଲେଟ୍ ହେଇଯାଇଥିଲା, ଟାଇମ୍ 6ଟା ହେଇଯାଇଥିଲା ପାଖାପାଖି। ପୁଣି ଘରେ ଯାଇକି ପହଞ୍ଚିବାର ଥିଲା। ବର୍ଷା ବି ଟିକେ ଟିକେ ପକାଇଲା। ତ ଆମେ ଭାବିଲୁ, ନାଇଁ ଚାଲ ଏବେ ଯିବା ହାରି। ତ ମୁଁ ତାଙ୍କୁ କହିଲି, ଗୁଗୁ ଆ ଯିବା, ବାବା ଡାକିଲେଣି କହିକି ତା ବାବା ପଳେଇଥିଲା। ଆମେ ଏଠିକିନା ଟିକେ ଥିଲୁ। ତଥାପି ସେ ଶୁଣୁନଥାଏ, ବାଲିରେ ଖାଲି ଖେଳୁଥାଏ। ଆଉ ତାର ଇଚ୍ଛା ହିଁ ହେଉନଥିଲା ଯେ ସେ ଆସିବ ବୋଲି ସମୁଦ୍ର କୂଳରୁ। ତା ଡ୍ରେସ୍ ତ ଯାହା କରିଥିଲା ସେ ଆଉ ଭାବି ବି ପାରିବେନି, ଏତେ କାଦୁଅ କରିଦେଇଥିଲା। ତାପରେ ଭାବିଲି ତା ଛାଡ଼, ଡ୍ରେସ୍ ବି ତାର ଗୋଟେ ନେଇଥିଲି, ତା ଡ୍ରେସ୍ଟା ମୁଁ ଚେଞ୍ଜ କରିଦେଲୁ। ଚେଞ୍ଜ କରିକି ଆମେ ତାକୁ ଦେଖୁନାହାନ୍ତି, ଆହୁରି ବାଲି କହୁଥାଏ, ମାମା ମୁଁ ବାଲିରେ ଖେଳିବି କହିକି ମୁଣ୍ଡ ସାରା ଚୁଟିରେ ପୁରା ବାଲି ପକେଇକି ସେ ଚୁଟିର ଆଉ ଅବସ୍ଥା ନଥିଲା। ମୁଁ କହିଲି, ହଉ, ଘରେ ଗଲେ ସାମ୍ପୁ କରିବା। ତ ଏଇଠି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଗାଡ଼ି ଯେଉଁଠି ରଖା ହେଇଥିଲା ଗାଡ଼ି ପାଖରେ। ଆଉ ବସିଥିଲୁ ଟିକେ 5-10 ମିନିଟ୍। ବସିଲା ପରେ ଆମେ ଡିସାଇଡ଼୍ କଲୁ ଟିକେ ଖାଇଦେବା କ'ଣ, ଯେହେତୁ ସକାଳ ହେଇଥିଲା 6ଟା। ପୁରୀରେ ତ ଏବେ ରଥଯାତ୍ରା ଟାଇମ୍, ଦୋକାନ ବି ଖୋଲି ଯାଇଥିଲା। ଟିକେ ଆମେ କରିଦେଇଥିଲୁ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଯାହା ମିଳିଥିଲା। ଆଉ ଏଇଟା ହେଉଛି ଭୁବନେଶ୍ୱରରୁ ବାହାରିବା ପାଇଁ ରାସ୍ତା। ଭୁବନେଶ୍ୱର ବାହାରିବା ପାଇଁ, ଭୁବନେଶ୍ୱର ବାହାରିବା ପାଇଁ ରାସ୍ତା। ତ ଆମେ ଏଠିକିନା ପହଞ୍ଚି ଯାଇଥିଲୁ। ଟାଇମ୍ ଆମେ ବାହାରିଲା ବେଳକୁ ହେଇଯାଇଥିଲା 6ଟା, 6:30 ପାଖାପାଖି। ଭୁବନେଶ୍ୱରରେ ପହଞ୍ଚିଗଲା ବେଳକୁ 8ଟା, 8:30 ହେଇଯିବ। ବର୍ଷା ଟୋପେ ଟୋପେ ପକାଇଲା। ଆଉ ଭାବିଲୁ କେଉଁଠି ରହିବୁନୁ, ଟିକେ ନାକୁ ବ୍ରେକଫାଷ୍ଟ କରିଦେଇଥିଲୁ। ଗୁଗୁ ଗୋଟେ ବରା ଖାଇଥିଲା ଆଉ ଆମେ ଟିକେ ଉପମା, ଇଟଲି ଏମିତି ସବୁ ଖାଇ ଦେଇଥିଲୁ। ଖାଇକି ଆମେ ବାହାରିଗଲୁ। ଦେଖୁନାହାନ୍ତି ରାତିର ପରେ ଆଉ ଯେଉଁ ଅବସ୍ଥା, ନିଦ ଏତେ ଜୋରେ ଲାଗୁଥାଏ କି ରାତି ସାରା ଆମେ ବୁଲିଛୁ। ଆଉ ଏଇଟା ହେଉଛି ସକାଳର ପୁରା 6ଟା, 6:30ର ଦୃଶ୍ୟ। ଦେଖନ୍ତୁ କେତେ ମେଘୁଆ ହେଇଛି ପାଗ। ଏଇଟା ଥିଲା ଭୁବନେଶ୍ୱରର ପୁରା ଫାଙ୍କା ରୋଡ଼। ଭାବିଲୁ ଏଇ ରୋଡ଼ରେ ପିଟି ହେଇକି ପଳେଇବୁ। ଆଉ ଗୁଗୁର ମୁଁ କରିଦେଇଥିଲି ଏଇଠି ଡ୍ରେସ୍ ଚେଞ୍ଜ ଆଉ ତାକୁ କ୍ୟାପ୍ ପିନ୍ଧେଇ ଦେଇଥିଲି, କାରଣ କାଳେ ଥଣ୍ଡା ହେବ ଏତେ ସକାଳୁ ଆଉ ଡ୍ରେସ୍ଟା ମାଟି କରିଦେଇଥିଲା ବୋଲି। ଆଉ ତାପରେ ଆମେ ମୋବାଇଲ ରଖିଦେଇଥିଲି ମୁଁ ବ୍ୟାଗ୍ରେ। ଏଇଟା ଥିଲା ଲାଷ୍ଟ ସୁଟ୍। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ଏତେ ମାନେ ଅସୁବିଧା ଭିତରେ ବି ଠାକୁରଙ୍କର ଦର୍ଶନ ହେଇଯାଇଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କଲେ ବି, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.